କାଉଣ୍ଟର ଖୋଲିବା ପରେ ଟିକେଟ୍ କିଣିବାକୁ ଲୋକଙ୍କ ଉତ୍ସାହ ଜାରି। ବାରବାଟୀରେ ଅସମ୍ଭାଳ ଭିଡ଼, ନାକେଦମ ପୋଲିସ। ସୁରକ୍ଷା ପାଇଁ ବାଉନ୍ସର ନିୟୋଜିତ। 5ଟି କାଉଣ୍ଟରରେ ବିକ୍ରି ଚାଲିଛି ଟିକେଟ୍। ବିଧାନସଭା ଶୀତ ଅଧିବେଶନର ଅଷ୍ଟମ ଦିନ ପ୍ରଶ୍ନକାଳରେ ସଂସ୍କୃତି ଏବଂ ଐତିହ୍ୟ ବିଭାଗର ଆଲୋଚନା। ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ବେକାରୀ ସମସ୍ୟାକୁ ନେଇ ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। ଦୁଇଦିନିଆ ଭାରତ ଗସ୍ତରେ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିନିଧି ମଣ୍ଡଳସ୍ତରୀୟ ଆଲୋଚନା। ବ୍ୟବସାୟ, ପ୍ରତିରକ୍ଷା ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର। ମହାନଦୀ ଜଳ ବିବାଦକୁ ନେଇ ଆଜି ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଏଣ୍ଟ ଟେକ୍ନିକାଲ ଟିମ୍ଙ୍କ ମଧ୍ୟରେ ହେବ ଆଲୋଚନା। 20ରେ ଟ୍ରିବ୍ୟୁନାଲର ଶୁଣାଣି। ସେପଟେ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର ଥିବାରୁ ଶୀଘ୍ର ବିବାଦର ସମାଧାନ କରନ୍ତୁ ବୋଲି ଦାବି କରୁଛନ୍ତି ବିରୋଧୀ। ପାରିବାରିକ କଳହର କରୁଣ ପରିଣତି। ଜନ୍ମକଲା ଝିଅକୁ ମାରି ପୋଖରୀରେ ଫିଙ୍ଗି ମା ଫେରାର। ପୁରୀ ଡେଲାଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ। ଶ୍ୱଶୁର ଘର ଲୋକ ଝିଅକୁ ମାରପିଟ କରୁଥିବା କହିଲେ ମୃତ ଶିଶୁଙ୍କ ଆଈ। ଗଞ୍ଜେଇ ହେରଫେର ମାମଲାରେ କନ୍ଧମାଳ ସଦର ଥାନା ଅଧିକାରୀ ନିଲମ୍ବିତ। ଜବତ 6 କ୍ୱିଣ୍ଟାଲ ଗଞ୍ଜେଇରୁ ମିଳିନଥିଲା 2 କ୍ୱିଣ୍ଟାଲର ହିସାବ। ଏସ୍ପିଙ୍କ ତଦନ୍ତ ପରେ ହେଲା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନ ଚଳାଚଳ ସମସ୍ୟାକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ। 500ରୁ ଅଧିକ ବିମାନ ବାତିଲ। ଗତକାଲିଠାରୁ ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଯାତ୍ରୀ। ଏବଂ ଖସିଲା ରେପୋ ରେଟ୍, କମିଲା ଋଣଭାର। 0.25% କମିଲା ରେପୋ ରେଟ୍। 5.25%ରେ ଧାର୍ଯ୍ୟ କଲା ଆରବିଆଇ। 20 ଲକ୍ଷର ଲୋନ୍ ଉପରେ 74,000 ଟଙ୍କାର ମିଳିବ ଫାଇଦା।